ବାଲେଶ୍ୱରରେ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହେଲା ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ। ଓଡିଆ ପକ୍ଷ ପାଳନର ପ୍ରଥମ ଦିବସର ହେଲା ଶୁଭାରମ୍ଭ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଭାବେ ଗଠିତ ଓଡ଼ିଶାର ସ୍ଥାପନା ଦିବସ ଅବସରରେ ବାଲେଶ୍ୱରଠାରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳନ ସହିତ ଓଡ଼ିଆ ପକ୍ଷର ପ୍ରଥମ ଦିବସ ବେଶ ଉତ୍ସାହ ଓ ଉଦ୍ଦୀପନାର ସହ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ତଥା ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ସେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ସ୍ଥାପିତ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ ସାଧାରଣ ସଭାରେ ମନ୍ତ୍ରୀ ଶ୍ରୀ ନାୟକ ଯୋଗଦେଇ ଓଡ଼ିଶାର ଐତିହ୍ୟ, ଗୌରବମୟ ଇତିହାସ ଓ ଭବିଷ୍ୟତ ଦୃଷ୍ଟିକୋଣ ବିଷୟରେ ଆଲୋକପାତ କରିଥିଲେ। 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକାଶଶୀଳ ରାଜ୍ୟ ଏବଂ 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ରୂପେ ଗଢ଼ି ତୋଳିବାରେ ଲକ୍ଷ୍ୟକୁ ସାକାର କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଉତ୍କଳ ଦିବସ ଆମ ପାଇଁ ଗର୍ବ। ଏ ପବିତ୍ର ଦିବସ ପରିପ୍ରେକ୍ଷୀରେ ଆଜି ମୋର ସୌଭାଗ୍ୟ, ଯେଉଁଠିକି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜନ୍ମ ହୋଇଥିଲା ଏବଂ ଓଡ଼ିଶା ଏକତ୍ରୀକରଣ କରିବାରେ ଯାହାଙ୍କର ଭୂମିକା ଅଗ୍ରଗଣ୍ୟ ଅଟେ, ସେହି ମାଟିରେ ଆଜି ତାଙ୍କ ପ୍ରତିମୂର୍ତ୍ତିରେ, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଯେଉଁ ସୌଭାଗ୍ୟ ପାଇଲି, ରୋଗୀମାନଙ୍କୁ ଦେଖିବାର ସୌଭାଗ୍ୟ ପାଇଲି, ତା ସହିତ ଏଠି ତାଙ୍କ ନାମରେ ଉତ୍କଳ ଦିବସ ପରିପ୍ରେକ୍ଷୀରେ କିଛି ବାର୍ତ୍ତା ଦେବାର ସୌଭାଗ୍ୟ ପାଇଥିବା ଦୃଷ୍ଟିରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ସୌଭାଗ୍ୟ ଆଜି ଆମେ 92 ବର୍ଷ ପ୍ରତିରେ ପଦାର୍ପଣ କରିଛୁ। ଲୋକଙ୍କର ସରକାର ଆଜି ସେବା ପକ୍ଷ ନାମରେ ଏକ SOP ଜାରି କରିଛନ୍ତି, ଯାହାଫଳରେ ପ୍ରତ୍ୟେକ ବିଭାଗ ଲୋକଙ୍କ ସହିତ ଯୋଡ଼ି ହେବେ। ଯେଉଁ ମହାନତା ନେଇ ଆମେ ଓଡ଼ିଶା ଏକତ୍ରୀକରଣ କଲା, ଆଗାମୀ ଦିନରେ ଆମର ସ୍ୱପ୍ନ ଅଛି 2036, 2047, ଯେ ଆମେ ସ୍ୱାଧୀନତା ପାଇଲା, ଏକତ୍ରୀକରଣ କରିବାର ସୌଭାଗ୍ୟ ପାଇଲା, କିନ୍ତୁ ଆମର ଯେଉଁ କର୍ତ୍ତବ୍ୟ ଅଛି, ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଯଦି ଠିକ୍ ଭାବରେ ଆମେ ନିର୍ବାହ କରିପାରିବା, ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ବଢ଼ିପାରିବ। ସେଇ ଦୃଷ୍ଟି ନେଇ ସମସ୍ତଙ୍କର ସହଯୋଗରେ ହିଁ ଏ ଓଡ଼ିଶାକୁ ଆମେ ଅଗ୍ରଗତି କରିପାରିବା। ଏ ପରିପ୍ରେକ୍ଷୀରେ ଆଜିର ଦିନରେ ଆମେ ସଂକଳ୍ପ ନେବା।
ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଶିବ ମାଲବୀୟ ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ ଯୋଉ ଜାଗାରେ ଛିଡ଼ା ହେଇଛେ, ଯୋଉ ବାଲେଶ୍ୱର ମାଟିରେ ଆମେ ଜନ୍ମ ନେଇଛେ, ଇଏ ମାଟିରେ ଫକୀରମୋହନ ସେନାପତିଙ୍କ ଭଳିଆ ଜଣେ ବ୍ୟାସ କବି, ଯିଏକି ଓଡ଼ିଶା ଭାଷା ସାହିତ୍ୟ ଆନ୍ଦୋଳନର ଜନକ ଥିଲେ। ଆଜି ଯୋଉ ଉତ୍କଳ ଦିବସ ଆମେ ପାଳନ କରୁଛେ, ଯୋଉ ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶରେ ନିଶ୍ୱାସ ନେଉଛେ, ଯୋଉ ପ୍ରଦେଶକୁ ଆମେ ଆମର ମା ବୋଲି, ଗର୍ବ ବୋଲି କହୁଛେ, ଯଦି ସେ ପ୍ରଦେଶ ଆଜି ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶର ମାନ୍ୟତା ପାଇଛି, ତାହେଲେ ଏଇ ବାଲେଶ୍ୱରର ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କ ପାଇଛି, ତାଙ୍କର ଅବଦାନ କାରଣରୁ ପାଇଛି। କେବଳ ଉତ୍କଳ ଦିବସ ପାଳନ କରିଦେଲେ ହେବ ନାହିଁ, ଉତ୍କଳ ଦିବସକୁ କେବଳ ମନେ ପକେଇଦେଲେ ହେବ ନାହିଁ, ୟାର ପ୍ରାସଙ୍ଗିକତାକୁ ବୁଝିବାକୁ ପଡ଼ିବ। ଆମର ଆସନ୍ତାକାଲିର ଭବିଷ୍ୟତ ପିଢ଼ିମାନେ ୟାର ଇତିହାସକୁ ବୁଝିବାକୁ ପଡ଼ିବ। ଯୋଉ ଜାତି, ଯୋଉ ସଭ୍ୟତା, ଯୋଉ ସଂସ୍କୃତି ତାର ଐତିହ୍ୟକୁ ଭୁଲିଯାଏ, ତାର ଇତିହାସକୁ ଭୁଲିଯାଏ, ତାର ଭବିଷ୍ୟତ କେବେ ସୁନେଲି ଅକ୍ଷରରେ ଲେଖାଯାଇପାରିବ ନାହିଁ। ମୁଁ ଆମର ଆସନ୍ତାକାଲିର ପିଢ଼ିମାନଙ୍କୁ କହୁଛି କି ସେମାନେ ବାଲେଶ୍ୱରର ଇତିହାସ, ଓଡ଼ିଶାର ଇତିହାସ ବିଷୟରେ ଜାଣନ୍ତୁ। ଇଏ ସେହି ଉତ୍କଳ ମାଟି, ଯୋଉ ମାଟି ଚଣ୍ଡାଶୋକରୁ ଧର୍ମାଶୋକ କରିଦେଇ ପାରିଥିଲା। ଇଏ ସେହି ମାଟି, ଯୋଉ ମାଟି ଏଇଠି ଇଂରେଜ ମାନଙ୍କ କବଳରେ ଯେତେବେଳେ ଆନ୍ଦୋଳନ ହେଲା, ବାଘା ଯତୀନ ଆସିଲେ, ଏଇ ମାଟିରେ ଶହୀଦ ହେଲେ, ଏଇଠୁ ଇଂରେଜ ମାନଙ୍କୁ ବିତାଡ଼ିତ କରିଥିଲେ। ଇଏ ସେହି ପବିତ୍ର ଉତ୍କଳ ମାଟି, ଇଏ ସେହି ପବିତ୍ର ବାଲେଶ୍ୱର ମାଟି।
ଆମେ ସମସ୍ତେ ଜାଣିଛୁ କି 1 ଏପ୍ରିଲ 1936, 1936 ମସିହାରେ ଓଡ଼ିଶା ଦେଶର ଗୋଟେ ଫର୍ଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ହେଲା। ଆଜି 90 ବର୍ଷ ପାଖାପାଖି ଓଡ଼ିଶାକୁ ହେଇଛି ଆଉ ଏ ଦିବସର ଆମେ ପାଳନ କରୁଛୁ। ଯେତେବେଳେ ଆମେ ଦିବସର ପାଳନ କରୁଛୁ, ଆମେ ସବୁ ଟାଇମ୍ରେ ମନେ ରଖିବା କଥା କି ଓଡ଼ିଶା ଯେତେବେଳେ ଗଠନ ହେଲା, ଓଡ଼ିଶାର ହିଷ୍ଟ୍ରି ତା ବାବଦରେ ଯେତେ ବି କହିଲେ କମ୍। ଆମ ଷ୍ଟେଟ୍ରୁ ନିଜର କ୍ଲାସିକାଲ ଲାଙ୍ଗୁଏଜ ଆମର ଅଛି, ଆମର କ୍ଲାସିକାଲ ଡାନ୍ସ ଓଡ଼ିଶାର ଆମର ଅଛି, ଲିଟରେଚର, ହ୍ୟୁଜ୍ ଲିଟରେଚର ଅଛି। और ଯେତେବେଳେ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ହେଲା, ସେତେବେଳେ ଯେଉଁ ଲୋକ ଥିଲେ, ଯେଉଁ ଲିଡର୍ସ ଥିଲେ, ଫ୍ରମ୍ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଶ୍ରୀଚନ୍ଦ୍ର ଭଞ୍ଜଦେବ, ବ୍ୟାସକବି ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ और ସବୁ ଲୋକ ଗୋଟେ ଥଟ୍ ନେଇକି ଓଡ଼ିଶାର ଗଠନ କରିଥିଲେ କି ଏକ ଏମିତି ରାଜ୍ୟ କି ଯାହାର କଳା ସଂସ୍କୃତି ଅବାଧିତ ରଖିବ।
ଆମର ଉତ୍କଳ ବ୍ୟାସ କବି ଫକୀର ମୋହନ ସେନାପତି ଜୀ, ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ଜୀ ଏବଂ ଅନ୍ୟାନ୍ୟ ଆମର ବରପୁତ୍ର ମାନେ जो ଅତ୍ୟନ୍ତ ଅନଗିନତ ତ୍ୟାଗ କରିକି, ବଳିଦାନ କରିକି ଆଜିର ଦିବସ ଆମକୁ ଦେଲେ। ଆଉ ସାଙ୍ଗେ ସାଙ୍ଗେ ଆମେ ନମନ କରିବା ଆମର ପୁଣ୍ୟ ପବିତ୍ର ମା ଉତ୍କଳ ଜନନୀକୁ। और ମୁଁ ନିଜର କଥା କହିବି, ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ବୋଲି କହୁଛି କି ଜଣେ ମା ମୋତେ ଜନ୍ମ ଦେଲେ ଶାରୀରିକ ରୂପରେ और ଜଣେ ମା ମୋତେ ଏଇଠି ମା ଉତ୍କଳ ଜନନୀ ମୋତେ ନିଜର ଅଞ୍ଚଳରେ କର୍ମଭୂମି ଭାବରେ କାମ କରିବାର ଅବସର ଦେଲେ ଆଉ ନିଜର ଅଞ୍ଚଳରେ ମୋତେ ଯାହାକୁ ହିନ୍ଦୀରେ କୁହାଯାଏ ଗୋଦ ନେଲେ। ତ ମୁଁ ନମନ କରିବି ମା ଉତ୍କଳ ଜନନୀକୁ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ହେମନ୍ତ ସିଂ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ରବୀନ୍ଦ୍ର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଓଡ଼ିଶା ଦିବସ ପାଳନ ଉପଲକ୍ଷେ ପୂର୍ବରୁ ଅନୁଷ୍ଠିତ ବକ୍ତୃତା, ଦେଶାତ୍ମବୋଧକ ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତାର ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଜୀବନ୍ତ ଚିତ୍ରକଳାରେ ଶ୍ରେଷ୍ଠ ଚିତ୍ରକାର ଭାବେ ଚୟନ ହୋଇଥିବା ବାଦଲ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସଭା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଜାତୀୟତାବୋଧକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରିୟଦର୍ଶୀ ରାଜେଶ ଓ ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭା ପ୍ରାରମ୍ଭରେ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଓଡ଼ିଶାର ସ୍ୱତନ୍ତ୍ରତା ଆନ୍ଦୋଳନରେ ମୂକସାକ୍ଷୀ ସାଜିଥିବା ଦିବ୍ୟାତ୍ମାଙ୍କ ଫଟୋ ଏକ୍ଜିବିସନ ଓ ଜୀବନ୍ତ ଚିତ୍ରକଳା କାର୍ଯ୍ୟକ୍ରମକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଅନୁରୂପ ଭାବେ ସକାଳେ ଏକ ପଦଯାତ୍ରା ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ମିଶନ ଶକ୍ତିର ସଦସ୍ୟମାନେ ତଥା ଜିଲ୍ଲା ପ୍ରଶାସନର ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ।
ମୋତେ କିଛି ଫୁଟୱେୟାର ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।